ସରକାରୀ ପ୍ରୋତ୍ସାହନ ଅଭାବ ଏବଂ ଝୋଟର ଉଚିତ ମୂଲ୍ୟ ମିଳୁନଥିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ନଳିତା ଚାଷ ପ୍ରଭାବିତ ହେଉଛି। ଚାଷୀମାନେ ଏହି ଚାଷ ପ୍ରତି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ବାଲିଆପାଳରୁ ଦେଖିବା ଏହି ରିପୋର୍ଟ।
ନଳିତା ଚାଷରୁ ମୁହଁ ଫେରାଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚାଷୀ। ଏକଦା ଏହି ବ୍ଲକର ଅସ୍ତି, କୁମ୍ଭାରୀ, ନିଖିରା, ଶ୍ରୀରାମପୁର, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ହେଉଥିଲା ନଳିତା ଚାଷ। ପର୍ଯ୍ୟାପ୍ତ ଝୋଟ ଉତ୍ପାଦନ ହେଉଥିବାରୁ 32 ବର୍ଷ ପୂର୍ବେ ଏଠାରେ ଖୋଲିଥିଲା ଝୋଟ ସୋସାଇଟି। ଚାଷୀମାନେ ଭଲ ରୋଜଗାର କରୁଥିଲେ। 12 ବର୍ଷ ତଳେ ହଠାତ୍ ସୋସାଇଟି ବନ୍ଦ ହୋଇଯିବାରୁ ଚାଷୀମାନେ ଉଚିତ ମୂଲ୍ୟ ପାଇଲେ ନାହିଁ। ବାଧ୍ୟ ହୋଇ କମ୍ ଦରରେ ଦଲାଲମାନଙ୍କୁ ବିକି କ୍ଷତି ସହୁଛନ୍ତି।
ବାପା ଅମଳ, ବାପା ଅମଳ ଝୋଟ ଚାଷ ହେଉଥିଲା। ତେଣୁ ଏବେ ଆଉ ଝୋଟ ଚାଷ ଗଭର୍ଣ୍ଣମେଣ୍ଟ ନେଉଥିଲା। ସେତେବେଳେ ଆମର ବାଲିଆପାଳ ଗୋଟେ କର୍ପୋରେସନ୍ ମିଲ୍ ଥିଲା। ତେଣୁ ସେତେବେଳେ କର୍ପୋରେସନ୍ ମିଲ୍ ଝୋଟଟାକୁ ନେଉଥିଲା, ତେଣୁ ଆମେ ଟିକେ 10 ପଇସା ପାଉଥିଲେ। ଏବେ ସାର୍ ମିଲ୍ଟା 2008 ଆଠ ବନ୍ଦ ହେଇଛି। ତେଣୁ ଏବେ ଝୋଟ ଚାଷ କେହି ଝୋଟ ଅମଳ ହେଲା ବେଳକୁ କେହି ନେଉନାହାନ୍ତି।
ଏବେ ଆମର ଆଗେ କରୁଥିଲେ 5 ଏକର ଜାଗା, ଏବେ 2.5 ଏକର ଜାଗା କରୁଛୁ। ତେଣୁ ଆଗରୁ 5 ଏକର ଜାଗା କରୁଥାଉ, ଯାହା 10 ଟଙ୍କା ଇନକମ୍ କରୁଥାଉ, ସେଥିରେ ପରିବାର ଆମେ ଚଳୁଥାଉ। ଏବେ ସେଇ 5 ଏକର ଜାଗାରେ ଆମେ କରିପାରୁନୁ, ଆଉ ଲସ୍ ହେଉଛୁ। ସେଇପାଇଁ ଆମେ ଅଳ୍ପ ଚାଷ କରିକି ଜେର କହିନେ ଆମେ ଗୁଜୁରା କରୁଛୁ।
ଗୋଟିଏ ହେକ୍ଟର ଜମିରେ ନଳିତା ଚାଷ ପାଇଁ ଚାଷୀ 5ରୁ 7 ହଜାର ଟଙ୍କା ଖର୍ଚ୍ଚ କରି 15ରୁ 20 ହଜାର ଟଙ୍କାର ଝୋଟ ବିକ୍ରି କରିଥାଏ। ଏବେ ଚାଷୀ କ୍ଷତି ସହୁଥିବାରୁ ନଳିତା ଚାଷ ପ୍ରତି ଆଗ୍ରହ କମି କମି ଯାଉଛି। ସରକାରୀ ପ୍ରୋତ୍ସାହନ ଅଭାବ ଓ ଉଚିତ ଦର ମିଳୁନଥିବାରୁ ଧୀରେ ଧୀରେ ବାଲିଆପାଳ ବ୍ଲକରେ ନଳିତା ଚାଷ କମିବାରେ ଲାଗିଛି। ତେଣୁ ବାଲିଆପାଳ ବ୍ଲକ କୃଷି ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଏବେ ଝୋଟ ତ ଆମ କେହି ନେଉନାହିଁ। ବାହାର ପଶ୍ଚିମବଙ୍ଗକୁ ବେପାରୀ ସବୁ ଆସୁଛି, ସେଠି ପଠେଇ ଦିଆଯାଉଛି। ତା କେତେ ପଇସା ଦେଉଛି ଆମକୁ, ପୁରା ଲସ୍ କରିକି ଦେଉଛି। ତେଣୁ ଆମେ ଆଉ ଚାଷ କରିବା ପାଇଁ ବି ଇଚ୍ଛା କରୁନାହିଁ। କେନେ ଚାଷ ନ କଲେ ବି ଆମ ବଂଶ କେମିତି ଇଏ ହେବ? କିନ୍ତୁ ଆମେ ଏପଟେ ବନ୍ୟା ବୁଡ଼ି ଜାଗା, ବନ୍ୟା ବୁଡ଼ି ଯାଉଛି, ଇଏ ହେଉଛି, ସେଇପାଇଁ ଝୋଟ ଚାଷ ଆମେ କରିବା ପାଇଁ ବାଧ୍ୟ ହେଉଛୁ।
ସରକାର ଏ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆମର ଏଠି ଗୋଟେ ଆଗରୁ ବାଲିଆପାଳରେ ଝୋଟ ମିଲ୍ ଥିଲା, କିନ୍ତୁ ସେଇଟା କିଛି ଦିନ ପରେ ବନ୍ଦ ହେଇଗଲା। ବହୁତ ବର୍ଷ ଆଗରୁ, ଆଜି 10-12 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ଏବେ ତ ସରକାର ନୂଆ ଆସିଛି, ଆମେ ତାଙ୍କୁ ନିବେଦନ କରିବୁ ଏଇ ଝୋଟଟିକୁ ଟିକେ ଉଚିତ ମୂଲ୍ୟରେ ନେଇକି ଚାଷୀମାନଙ୍କର କଥା ଚିନ୍ତା କରିବା ପାଇଁ।
ଯେହେତୁ ମାର୍କେଟିଂଟା ଗୋଟେ ସେପାରେଟ୍ ରହିଯାଉଛି ଆମ ଡିପାର୍ଟମେଣ୍ଟର, ମାନେ ଇଏ କିଛି ରହୁନାହିଁ। ତଥାପି ଆମେ ବି ବହୁତ ଆରଥରକ ବହୁତ ଲେଖିଥିଲୁ, ସିଡିଓଙ୍କ ଥ୍ରୁରେ ବି ଗୋଟେ ଲେଖାଯାଇଥିଲା। ଆରଥରକ ମିନିଷ୍ଟର ସାର୍ ବି ଆସିଥିଲେ ଏଠିକି ଆମର, ସେଥିପାଇଁ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା ଯେ କେମିତି ଏଟାର ଝୋଟର ପ୍ରସାର ପ୍ରସାର ହେବ, ଝୋଟର ମାର୍କେଟିଂ ହେବ। ଚେଷ୍ଟା ଚାଲିଛି ବର୍ତ୍ତମାନ, ଜେସିଆଇ ତାଙ୍କର ଯାହା କରିବେ ଆଉ।
ନଳିତା ଚାଷକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଏବଂ ବନ୍ଦ ହୋଇ ପଡ଼ିଥିବା ଝୋଟ ସୋସାଇଟି ପୁଣି କାର୍ଯ୍ୟକ୍ଷମ କରାଗଲେ ନଳିତା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିବା ସହ ସେମାନଙ୍କର ଆର୍ଥିକ ବିକାଶ ହୋଇପାରିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।